ପଶ୍ଚିମ ଏସିଆ ସଙ୍କଟ ବେଳେ ଦେଶର ପ୍ରତିରକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ତୈଳ, ଗ୍ୟାସ୍ ଓ ସାର ଯୋଗାଣର ସ୍ଥିତି ସମୀକ୍ଷା। ପର୍ଯ୍ୟାପ୍ତ ପରିମାଣର ସାମଗ୍ରୀ ମହଜୁଦ ଥିବାରୁ ଜନସାଧାରଣଙ୍କୁ ଆଦୌ ଆତଙ୍କିତ ନ ହେବାକୁ ସରକାରଙ୍କ ନିବେଦନ। କାହିଁକି ବର୍ଷେ ଯାଏଁ ସୁନା ନ କିଣିବାକୁ ଅପିଲ କଲେ ପ୍ରଧାନମନ୍ତ୍ରୀ ମୋଦି। ଅର୍ଥନୀତି ବିଶେଷଜ୍ଞ କହିଲେ, ବିଦେଶରୁ ସୁନା ଆମଦାନୀ ଫଳରେ ବିଦେଶୀ ମୁଦ୍ରା ଭଣ୍ଡାର ଉପରେ ବଢ଼ୁଛି ଚାପ, ଅଧିକ ଖର୍ଚ୍ଚ ହେଉଛି ଡଲାର, କମୁଛି ଟଙ୍କାର ମୂଲ୍ୟ। ସୁନା ଜରୁରୀ ସାମଗ୍ରୀ ହୋଇନଥିବାରୁ ଗହଣା କିଣିବାକୁ ନିରୁତ୍ସାହିତ କରିବା ସପକ୍ଷରେ ଯୁକ୍ତି। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ସାଧାରଣ ଲୋକଙ୍କ ସ୍ୱାଗତ। ଆସନ୍ତାକାଲି ଆସାମର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ହିମନ୍ତ ବିଶ୍ୱ ଶର୍ମା। ଗୁଆହାଟୀରେ ଭବ୍ୟ ଶପଥ ସମାରୋହର ଆୟୋଜନ। ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୁଆହାଟୀରେ ପହଞ୍ଚିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ। ପ୍ରଥମ କ୍ୟାବିନେଟ୍ରେ ସୁଶାସନ ଓ ସୁରକ୍ଷାକୁ ପଶ୍ଚିମବଙ୍ଗ ସରକାରଙ୍କ ପ୍ରାଥମିକତା। ବାଂଲାଦେଶକୁ ଲାଗିଥିବା ସୀମାରେ ବାଡ଼ ବୁଲାଇବା ଲାଗି ବିଏସ୍ଏଫ୍କୁ ଜମି ହସ୍ତାନ୍ତର ପ୍ରକ୍ରିୟା 45 ଦିନରେ ସାରିବାକୁ ନିର୍ଦ୍ଦେଶ। ଲାଗୁ ହେବ ଆୟୁଷ୍ମାନ ଯୋଜନା ସହ ସମସ୍ତ କେନ୍ଦ୍ରୀୟ ଯୋଜନା। 321 ବିଜେପି ଶହୀଦ ପରିବାରର ଦାୟିତ୍ୱ ନେବେ ରାଜ୍ୟ ସରକାର। 6 ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ ବାଜିଲା କ୍ୟାବିନେଟ୍ ମୋହର। ଗୁଜରାଟର ପବିତ୍ର ସୋମନାଥ ମନ୍ଦିର ପୁନଃ ପ୍ରତିଷ୍ଠାକୁ ପୁରିଲା 75 ବର୍ଷ। ସୋମନାଥ ଅମୃତ ମହୋତ୍ସବରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ। ମନ୍ଦିରରେ ପୂଜାର୍ଚ୍ଚନା ସହ ଦେଖିଲେ ଆକାଶରେ ବାୟୁସେନାର ସୂର୍ଯ୍ୟ। କହିଲେ, ଭାରତର ସ୍ୱାଭିମାନ ଓ ପରାକ୍ରମର ପ୍ରତୀକ ସୋମନାଥ। ଆଜିର ଦିନ ବିଜ୍ଞାନ ଓ ଆଧ୍ୟାତ୍ମିକତାର ଅପୂର୍ବ ସଂଯୋଗ। ଦେଶର ପରିବହନ ବ୍ୟବସ୍ଥାରେ ଯୋଡ଼ି ହେଲା ନୂଆ ଅଧ୍ୟାୟ। ଟୋଲ୍ ପ୍ଲାଜାରେ ଆଉ ଅଟକିବନି ଗାଡ଼ି। ଦିଲ୍ଲୀ ଏନ୍ସିଆର୍ରେ ପ୍ରଥମ ବ୍ୟାରିୟର ମୁକ୍ତ ଟୋଲ୍ ପ୍ଲାଜାର ଉଦ୍ଘାଟନ କଲେ କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଡିଜିଟାଲ ଇଣ୍ଡିଆର ସ୍ୱପ୍ନକୁ ସାକାର କରିବ multi lane free flow tolling ବ୍ୟବସ୍ଥା। ସିକନ୍ଦରାବାଦରେ 21 ବର୍ଷୀୟ ଇଞ୍ଜିନିୟରିଂ ଛାତ୍ରଙ୍କୁ ନିର୍ମମ ହତ୍ୟା ମାମଲା। ହତ୍ୟା ଅଭିଯୋଗରେ ପ୍ରେମିକାର ପରିବାରର 10 ଗିରଫ। ଯୁବତୀଙ୍କଠାରୁ ଦୂରେଇବାକୁ ପୂର୍ବରୁ ଚେତାବନୀ ଦେଇଥିଲେ ପ୍ରେମିକାର ପରିବାର।